ଦୀର୍ଘ 9 ମାସ ପରେ ଆଜିଠାରୁ ଖୋଲୁଛି ସିନେମା ହଲ୍। ସରକାରଙ୍କର ଗାଇଡଲାଇନ୍ ଅନୁସାରେ 50% ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିବ। ଏଥିପାଇଁ ମାଲିକମାନେ ହଲ୍କୁ ସାନିଟାଇଜ୍ କରିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ହେଲେ କୋଭିଡ୍ କମିନଥିବାରୁ ଦର୍ଶକ ଆସିବେ କି ନାହିଁ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ମାଲିକ। ଅନ୍ୟପଟେ ବର୍ତ୍ତମାନ କୌଣସି ସିନେମା ରିଲିଜ୍ ହେଉନାହିଁ। କେଉଁ ସିନେମାକୁ ଚଳାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଦୀର୍ଘ 9 ମାସ ପରେ ଆଜିଠାରୁ ଖୋଲୁଛି ସିନେମା ହଲ୍। ସରକାରଙ୍କର ଗାଇଡଲାଇନ୍ ଅନୁସାରେ 50% ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିବ। ଏଥିପାଇଁ ମାଲିକମାନେ ହଲ୍କୁ ସାନିଟାଇଜ୍ କରିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ହେଲେ କୋଭିଡ୍ କମିନଥିବାରୁ ଦର୍ଶକ ଆସିବେ କି ନାହିଁ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ମାଲିକ। ଅନ୍ୟପଟେ ବର୍ତ୍ତମାନ କୌଣସି ସିନେମା ରିଲିଜ୍ ହେଉନାହିଁ। କେଉଁ ସିନେମାକୁ ଚଳାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଦୀର୍ଘ 9 ମାସ ପରେ ଆଜିଠାରୁ ଖୋଲୁଛି ସିନେମା ହଲ୍। ସରକାରଙ୍କର ଗାଇଡଲାଇନ୍ ଅନୁସାରେ 50% ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିବ। ଏଥିପାଇଁ ମାଲିକମାନେ ହଲ୍କୁ ସାନିଟାଇଜ୍ କରିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ହେଲେ କୋଭିଡ୍ କମିନଥିବାରୁ ଦର୍ଶକ ଆସିବେ କି ନାହିଁ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ମାଲିକ। ଅନ୍ୟପଟେ ବର୍ତ୍ତମାନ କୌଣସି ସିନେମା ରିଲିଜ୍ ହେଉନାହିଁ। କେଉଁ ସିନେମାକୁ ଚଳାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।